ସ୍ଵଚ୍ଛ ଭାରତ ମିଶନ ମାରିଛି ଫେଲ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମୋରଣ୍ଡା ଗ୍ରାମ ପଞ୍ଚାୟତରେ ଡିପାର୍ଟମେଣ୍ଟାଲ ତଥା ଜେଇ ଓ ଠିକାଦାର ମାଲାମାଲ। ସ୍ଵଚ୍ଛ ଭାରତ ମିଶନ ଯୋଜନାରେ ନିର୍ମାଣ କରିଥିବା ବହୁମୂଲ୍ୟ ସେଗ୍ରେଗେସନ ସେଡ୍କୁ ଆଜି ଖତ ଖାଉଥିବାର ଦେଖିବାକୁ ମିଳିଛି। ମୋରଣ୍ଡା ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଖୋଲା ସେଡ୍ଟି ପିଲର ଖୁଣ୍ଟ ବଦଳରେ ଇଟା ଖୁଣ୍ଟ ଉପରେ ହୋଇଥିବା ଆଜବେଷ୍ଟର ଛାଉଣିକୁ ପବନରେ ଉଡ଼ାଇ ତଳେ ପକାଇ ଦେଇଛି। ତେବେ ଏତେ ନିମ୍ନମାନର ସେଗ୍ରେଗେସନ ସେଡ୍କୁ ଲୋକ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିଯିବାରୁ ଲକ୍ଷାଧିକ ଟଙ୍କା ହେରଫେର କରି ଅତି ନିମ୍ନମାନର ଜେଇ ଓ ଠିକାଦାର ଗିଳିଗଲେ ସବୁ ଟଙ୍କା। ଖତ ଖାଇବା ପଛରେ ଦାୟୀ କିଏ? ଜିଲ୍ଲାପାଳ ତଦନ୍ତ କରି ପୁନର୍ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହନ୍ତଙ୍କ ରିପୋର୍ଟ, TV7 news.